ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଜି ମୋ ପୁଅର ଫାଷ୍ଟ ଡେ ସ୍କୁଲ ଯାଇଥିଲା। ସ୍କୁଲ ଛୁଟି ହେଲା, ସମସ୍ତେ ଧାଡ଼ି କରିକି ଲାଇନ୍ରେ ଓହ୍ଲାଉଛନ୍ତି ପିଲାମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଲାମାନେ ଧାଡ଼ି କରି ଓହ୍ଲାଉଛନ୍ତି। ଗୁରୁମାନେ ତାଙ୍କର ସହ ପିଲାମାନଙ୍କୁ ଛାଡ଼ୁଛନ୍ତି ଗାର୍ଡ଼େନଙ୍କ ପାଖରେ, କେଉଁଠି ପଡ଼ିଯିବେ କ'ଣ। ଦେଖନ୍ତୁ, ମୋ ପୁଅର ଫାଷ୍ଟ ଡେ। ସେ ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିରରେ ତାର ନାଁ ଲେଖା ହେଲା। ତାର ଆଜି ପ୍ରଥମ ଦିନ, ସେ ସ୍କୁଲକୁ ଯାଇଛନ୍ତି। ଏବେ ଘରକୁ ଫେରିବା ଟାଇମ୍ ହେଲା। ଦେଖନ୍ତୁ, ପିଲାମାନେ ସବୁ ଲାଇନ୍ ହେଇକି ଆସୁଛନ୍ତି, ଗୁରୁମାନେ ଛାଡ଼ୁଛନ୍ତି। ଆମ ପୁଅ ବି ତାଙ୍କ ପଛରେ ଅଛି। ଫାଷ୍ଟ ତାଙ୍କର ଯେଉଁ ଅରୁଣ, ତାପରେ ଆମର ଉଦୟ, ତାପରେ ଆମର ପ୍ରଭାତ। ଆମ ପୁଅର ପ୍ରଭାତ କ୍ଲାସ୍। ବର୍ତ୍ତମାନ ସରକାର ନୂଆ ନିୟମ କରିଛନ୍ତି, ମୋ ପୁଅକୁ ଯେହେତୁ 5 ଇୟର୍ସ, ସେଥିପାଇଁ ତାର ପ୍ରଭାତ। ଦେଖନ୍ତୁ, ବର୍ତ୍ତମାନ ସେ ହେଇଗଲା। ଆମେ ସହିତ ଆମ ଘରକୁ ଯିବା। ଦେଖନ୍ତୁ, କେତେ ମନ ଖୁସି ତାର, ସେ ସ୍କୁଲ ଯାଇଛି ବୋଲି। ପିଲାମାନଙ୍କର ଏ ବୟସରେ ପାଠ ପଢ଼ିବା, ସାଙ୍ଗମାନଙ୍କ ସହିତ ମିଶିବା, ଖେଳକୁଦ, ସେଟା ଗୋଟେ ଅଲଗା ଟାଇପ୍ର ଗୋଟେ ଖୁସି ଥାଏ ପିଲାମାନଙ୍କର ମନରେ। କେତେ ସମୟ ଧରି କ୍ଲାସ୍ ରୁମ୍ରେ ବସିଥିଲେ, ପଦାକୁ ଆସୁଛନ୍ତି, କେମିତି ଜଲ୍ଦି ଜଲ୍ଦି ଛୁଟି ହେବ, ଆମେ ଘରକୁ ଯିବୁ। ଆମେ ବି ସେମିତି ଛୋଟବେଳେ ତାଙ୍କର ପରିକା ଏମିତି ଆମେ ପାଠ ପଢ଼ିବାକୁ ଯାଉ ସ୍କୁଲ। ଛୁଟି ହେଲା ମାନେ, ଘଣ୍ଟି ବାଜିଲା ମାନେ ବ୍ୟାଗ୍ ଧରିକି ଦୌଡ଼, କେମିତି ଜଲ୍ଦି ଜଲ୍ଦି ଆମେ ଘରେ ପହଞ୍ଚିବୁ। ପିଲାମାନେ କେତେ ଖୁସିର ଅନୁଭବ, ସାଙ୍ଗମାନଙ୍କ ସହିତ ମିଶିବା, ତାଙ୍କମାନଙ୍କ ସହିତ ଟିଫିନ୍ ସେୟାର କରିବା, ତାଙ୍କମାନଙ୍କ ସାଙ୍ଗରେ ପଢ଼ିବା, ଗୁରୁମାନେ କେତେ ସୁନ୍ଦର ସୁନ୍ଦର ଗୀତ ଗାଇକି ପିଲାମାନଙ୍କୁ ଆନନ୍ଦ ଦେବା, ଆଉ ପ୍ରାର୍ଥନା ମାନେ ଶ୍ଲୋକ, ଭଜନ ସେସବୁ ଶିଖେଇବା ଗୁରୁମାନଙ୍କର କର୍ତ୍ତବ୍ୟ ଥାଏ। ପିଲାମାନେ ଯେମିତି ଭଲ ସଂସ୍କାର ନିଅନ୍ତୁ, କଥା ମାନନ୍ତୁ ବାପା ମାଆଙ୍କର, ଗୁରୁଜନ ଲୋକମାନଙ୍କର, ସବୁ କଥା ମାନିକି ସେ ସବୁକିଛି ଶିକ୍ଷା ଗ୍ରହଣ କରନ୍ତି। ତାଙ୍କର ସେ ଦାୟିତ୍ୱ। ପିଲାମାନଙ୍କ ସହିତ ମିଶିବା ପାଇଁ ଗୁରୁମାନେ ଗୁରୁ ବ୍ରହ୍ମା ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ସାକ୍ଷାତ ଈଶ୍ୱର, ପିଲାମାନଙ୍କର ଭଗବାନ। ସେ ହିଁ ପିଲାମାନଙ୍କୁ ଭଲ ବାଟ ଦେଖାଇଥାନ୍ତି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। Thank you.